ଆଜିଠାରୁ ସମସ୍ତ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିଛି। କରୋନା ସଂକ୍ରମଣ ରୋକିବାକୁ ନିଆଯାଇଛି ଏଭଳି ପଦକ୍ଷେପ। 31 ଯାଏଁ ବନ୍ଦ ରହିବ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ବର୍ତ୍ତମାନ ବନ୍ଦ କରାଯାଇଛି। କରୋନା ସଂକ୍ରମଣକୁ ରୋକିବାକୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ଯାଏଁ ଏହି ବସ୍ ସେବା ବନ୍ଦ ରହିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି। ଆଜିଠାରୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ଆସନ୍ତା 31 ତାରିଖ ଯାଏଁ ଏହି ବସ୍ ସେବା ବନ୍ଦ ରହିବ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି କରୋନା ସଂକ୍ରମଣକୁ ରୋକିବା ପାଇଁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଏଇ 31 ଯାଏଁ କେବଳ ଏହାକୁ ବନ୍ଦ ରଖାଯିବ ଆନ୍ତଃରାଜ୍ୟ ବସ୍ ଚଳାଚଳ ନା ଆଗକୁ ମଧ୍ୟ ଚିନ୍ତା କରାଯିବ?
ମନୋଜ, ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମକୁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଯେହେତୁ 29 ତାରିଖ ପର୍ଯ୍ୟନ୍ତ ରହୁଛି ଲକଡାଉନ ରହୁଛି ଅନେକ ସହରର, ଆଉ କରୋନା ସଂକ୍ରମଣ ଆଶଙ୍କା ଯୋଉ ରହିଛି ତାକୁ ଏଡେଇବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଇଛି ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 31 ତାରିଖ ପର୍ଯ୍ୟନ୍ତ ନିଆଯାଇଛି। ଯଦି 31 ତାରିଖ ପରେ ଦେଖାଯିବ ଯେ କରୋନା ସଂକ୍ରମଣ ରାଜ୍ୟରେ ବା ଦେଶରେ ସାମାନ୍ୟ ହ୍ରାସ ପାଉଛି, ତାହେଲେ ହୁଏତ ପୁଣି ବସ୍ ଚଳାଚଳ କରିପାରେ। ନହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଘରୋଇ ବସ୍ ମାଲିକ ସଂଘ ତାର ବୈଠକ କରି ନିଷ୍ପତ୍ତି ନେବ ଯେ ଏଇ ଯୋଉ 31 ତାରିଖ ପର୍ଯ୍ୟନ୍ତ ରହିଛି ଆକୁ ଆଗକୁ ଏକ୍ସଟେଣ୍ଡ କରାଯିବ କି ନାହିଁ। କିନ୍ତୁ ଯାହା ସମ୍ଭାବନା ଦେଖାଯାଉଛି ଯେ 31 ତାରିଖ ପରେ ମଧ୍ୟ ଘରୋଇ ବସ୍ ଚଳାଚଳ ଯୋଉ ଅନ୍ୟ ରାଜ୍ୟକୁ, ବାହାର ରାଜ୍ୟକୁ ଯାଉଛି, ତା ଉପରେ ମଧ୍ୟ କଟକଣା ରହିବ। ଯଦିଓ ବିଧିବଦ୍ଧ ଭାବରେ ଏକଥା ଘରୋଇ ବସ୍ ମାଲିକ ସଂଘ କହିନାହାନ୍ତି, କିନ୍ତୁ ନନ୍ ଅଫିସିଆଲି ସେ ଯାହା କହୁଛନ୍ତି ଯେ ସଂକ୍ରମଣକୁ ଏଡାଇବା ପାଇଁ ଟିକେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନିଆଯିବ। ନିଶ୍ଚିତ ଭାବରେ 31 ତାରିଖ ପରେ ମଧ୍ୟ ଆଉ କିଛି ଦିନ ଘରୋଇ ବସ୍ ମାଲିକ ସଂଘ ଏଇ ଯୋଉ ଅନ୍ୟ ରାଜ୍ୟକୁ ଯୋଉ ବସ୍ ଗୁଡିକ ଯାଉଛି ତାର ଚଳାଚଳ ଉପରେ କଟକଣା ଜାରି କରିବ।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଆଗକୁ ଏ ଅବଧି ବଢ଼ିପାରେ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ହିସାବରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ଯାଏଁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯେ ସମ୍ପାଦକ ରହିଛନ୍ତି ସେ ଏଭଳି ସୂଚନା ଦେଇଛନ୍ତି। ଆଜିଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ, ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ କରୋନା ସଂକ୍ରମଣକୁ ଆଖି ଆଗରେ ରଖି।